ସରକାରୀ କର୍ମଚାରୀମାନେ ବଦଳି ନିଯୁକ୍ତି ପ୍ରସଙ୍ଗ ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ମୁଖ୍ୟ ଶାସନ ସଚିବଙ୍କ ଦ୍ୱାରା ଗତକାଲି ଜାରି କରାଯାଇଥିବା ଚିଠିରେ ସରକାରୀ କର୍ମଚାରୀମାନେ ବଦଳି ନିଯୁକ୍ତି ପାଇଁ ଚାପ ନ ପକାଇବା ପାଇଁ ଦିଆଯାଇଥିବା ଚେତାବନୀକୁ ବିଜେଡି ପକ୍ଷରୁ ସରକାର ଓ ସରକାରୀ ଦଳର ବିଫଳତା ପଦାରେ ପଡ଼ିଥିବା କୁହାଯାଉଛି। ବିଜେଡି ମୁଖପାତ୍ର ଭୃଗୁ ବକ୍ସିପାତ୍ର ଗଣମାଧ୍ୟମକୁ ବିବୃତି ଦେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କ୍ଷମତାକୁ ଆସିଥିବା ବିଜେପି ଠିକ୍ ଭାବରେ ସରକାର ଚଳାଇ ପାରୁନଥିବା ମୁଖ୍ୟ ଶାସନ ସଚିବଙ୍କ ଚିଠି ସ୍ପଷ୍ଟ କରୁଥିବା ଶ୍ରୀ ବକ୍ସିପାତ୍ର କହିଛନ୍ତି।
ରାଜ୍ୟ ସରକାରଙ୍କର ମୁଖ୍ୟ ଶାସନ ସଚିବ ସେ କଥାକୁ ମାନିଛନ୍ତି। ସେ କହୁଛନ୍ତି ଯେ ବାହ୍ୟ ପ୍ରେସର ଦ୍ୱାରା ରାଜ୍ୟ ସରକାରଙ୍କର ବିଭିନ୍ନ ଅଫିସରମାନେ ନିଜ ଜାଗାରୁ ପରିବର୍ତ୍ତନ ହେଇ ଚଏସ୍ ପୋଷ୍ଟକୁ ଯିବା ପାଇଁ, ଟ୍ରାନ୍ସଫର ହେବା ପାଇଁ ଅପଚେଷ୍ଟା କରୁଛନ୍ତି। କିନ୍ତୁ ଏଇଠି ମୁଖ୍ୟ ଶାସନ ସଚିବ କହିଲେ ନାହିଁ ଇଏ ବାହ୍ୟ ପ୍ରେସରଟି କ'ଣ, କିଏ ଦଉଛି ପ୍ରେସର।
ସେ ଆହୁରି କହିଛନ୍ତି, ମୁଖ୍ୟ ଶାସନ ସଚିବଙ୍କ ଦ୍ୱାରା ଜାରି କରାଯାଇଥିବା ଏହି ଚିଠି ବୋଧହୁଏ ଇତିହାସରେ ପ୍ରଥମ। ସରକାରୀ କର୍ମଚାରୀମାନେ ନିଜ ପସନ୍ଦର ପୋଷ୍ଟିଂ ପାଇବା ପାଇଁ ବାହ୍ୟ ଚାପ ପ୍ରୟୋଗରୁ ନିବୃତ୍ତ ରହିବାକୁ ଚେତାବନୀ ଦେଉଥିବା ଏହି ଚିଠି ସରକାରୀ କର୍ମଚାରୀମାନେ ପସନ୍ଦ ପୋଷ୍ଟିଂ ପାଇବା ପାଇଁ ବାହ୍ୟ ଚାପ ପ୍ରୟୋଗ କରୁଥିବା ସ୍ପଷ୍ଟ କରୁଛି। ଚିଠିରେ ଉଲ୍ଲେଖ ଏହି ବାହ୍ୟ ଚାପଟି କ'ଣ ଓ କିଏ ଏହାକୁ ପ୍ରୟୋଗ କରୁଛି, ତାହା ସ୍ପଷ୍ଟ ହେବା ଦରକାର ବୋଲି ଶ୍ରୀ ବକ୍ସିପାତ୍ର କହିଛନ୍ତି। ଏହା କିପରି ଚାପ, ଏହାକୁ ସରକାର ନା ପ୍ରତିହତ କରିପାରୁଛନ୍ତି ନା ଆଜି ପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ସରକାରୀ ଦଳର ଜଣେ ବରିଷ୍ଠ ବିଧାୟକ ମଧ୍ୟ ସ୍ୱୀକାର କରିଛନ୍ତି ଯେ ରାଜନେତାମାନେ ନିଜ ପସନ୍ଦର ଅଫିସରମାନଙ୍କ ପୋଷ୍ଟିଂ ଚାହିଁଥାନ୍ତି। ତେବେ ସରକାରୀ ଦଳର ଭୂମିକା ଏହି ଚିଠି ସହିତ ଜଡ଼ିତ ହୋଇଥିବା ବେଳେ ସରକାରଙ୍କ ତ୍ରୁଟି ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହୋଇଥିବା ଶ୍ରୀ ବକ୍ସିପାତ୍ର କହିଛନ୍ତି। ଅନ୍ୟପକ୍ଷରେ ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା ସରକାରଙ୍କର ଏହି ନିର୍ଦ୍ଦେଶନାମାକୁ ବଡ଼ ବିଫଳତା କହିବା ସହ ନିନ୍ଦା କରିଛନ୍ତି। Bureau report, ATV Odisha live.